ପଶ୍ଚିମରେ ବର୍ଷା, ବନ୍ୟାରେ ଉବୁଟୁବୁ ଓଡ଼ିଶା। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ବଡ଼ ସୂଚନା ଦେଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଦୟା ଓ ମହାନଦୀର ତଳ ଅଞ୍ଚଳରେ ଘନେଇଲା ବନ୍ୟା ସମ୍ଭାବନା। ଛୋଟରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ପଶିବ ବନ୍ୟା ପାଣି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ବର୍ଷା ବିତ୍ପାତ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଉତ୍ତରରେ କମିବ, ଦକ୍ଷିଣ ଓ ପଶ୍ଚିମରେ ବଢ଼ିବ। 6 ଜିଲ୍ଲାର 44 ବ୍ଲକ ଏଯାବତ୍ ପ୍ରଭାବିତ ହେଲାଣି। 233 ପଞ୍ଚାୟତରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। 748 ଗାଁ ପ୍ରଭାବିତ ହୋଇଥିବା ବେଳେ 2,03,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିବା ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏଇ 6ଟା ଜିଲ୍ଲାରେ। ଇଏ 6ଟା ଜିଲ୍ଲା ବାହାରେ ମଧ୍ୟ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ, ବରଗଡ଼ରେ, ନୂଆପଡ଼ାରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ରାୟଗଡ଼ାରେ ଏବଂ କିଛି ଗଜପତି ଏବଂ ମାଲକାନଗିରିରେ ମଧ୍ୟ ଆଜି ବର୍ଷା ହେବା କାରଣରୁ ଲୋକେ ପ୍ରଭାବିତ ହେଇଛନ୍ତି। ଇଏ ପ୍ରଭାବିତ ଲୋକମାନଙ୍କ ପାଇଁ ଯାହା ସବୁ ଆବଶ୍ୟକ ପ୍ରଶାସନ ପାଖରେ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଜିଲ୍ଲା ପ୍ରଶାସନ ମାନେ ନିଖୁଣ ଭାବରେ ତାକୁ ସାମ୍ନା କରିଛନ୍ତି ଏବଂ ସମାଧାନ କରିଛନ୍ତି। ଇଏ କ୍ରମରେ ପ୍ରାୟ 30,000 ଲୋକ ଇଏ 6ଟା ଜିଲ୍ଲାରୁ ସ୍ଥାନାନ୍ତରିତ ହୋଇଛନ୍ତି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କିଛି କିଛି ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଯଦିଓ ସେମାନଙ୍କର ସଂଖ୍ୟା କମ୍, କିନ୍ତୁ ସେମାନେ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ଯେଉଁମାନେ ସ୍ଥାନାନ୍ତରିତ ହୋଇଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କ ପାଇଁ ଶିଶୁ ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରତ୍ୟେକ ରିଲିଫ ସେଣ୍ଟରରେ ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ମହିଳା ପୋଲିସ ମଧ୍ୟ ନିୟୋଜିତ କରିଛନ୍ତି। 226ଟି ଗାଁ ଜଳବନ୍ଦୀ ଭିତରେ ଅଛି। ଗୁଡ଼ିଏ ଜାଗାରେ ଜଳର ବନ୍ଦୀର ଉଚ୍ଚତା କମିବାରେ ଲାଗିଛି, କିଛି ଜାଗାରେ ସ୍ଥିର ରହିଛି। ସମୁଦ୍ରରେ ବର୍ତ୍ତମାନ ଅମାବାସ୍ୟା ଏବଂ ଅନ୍ୟ କାରଣରୁ ବହୁତ ସମୟରେ ପାଣି ଡିସଚାର୍ଜ କରିବାଟା ସମୟ ସାପେକ୍ଷ ହୁଏ, କିନ୍ତୁ ବାଲେଶ୍ୱରର ଯାହା ଆମ ପାଖରେ ତଥ୍ୟ ଅଛି, ସେଠି ମଧ୍ୟ ପାଣିର ସ୍ତର କମିବାଟା ଆରମ୍ଭ କଲାଣି ଏବଂ ଲୋକେ ଧୀରେ ଧୀରେ କରି ରିଲିଫ ସେଣ୍ଟରରୁ ଫେରିବାଟା ମଧ୍ୟ ଆରମ୍ଭ କଲେଣି।
ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସଙ୍ଗୀନ। ବିପଦ ସଂକେତ ଟପିଛି ଜଳକା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝରରେ ସ୍ଥିତି ବେହାଲ ହୋଇପଡ଼ିଛି। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଛି ଜଳକା। ଯାଜପୁରରେ ବୈତରଣୀ ନଦୀ ପାଣିରେ ବୁଡ଼ିଛି ରାସ୍ତା। ଦଶରଥପୁର କଟିକଟା ରାସ୍ତା ଉପରେ ପାଣି ଚାଲୁଛି। ମାଝିସାହି ଓ କାପୁଡ଼ିଆ ସାହି ପୁରା ଜଳବନ୍ଦୀ। ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଛି ଏ ଗାଁ। ବଲାଙ୍ଗୀର ଲୋଇସିଂହା ତିଅରପଡ଼ାରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି।
ରାତି 11ଟା ବେଳେ ପାଣି ମାଡ଼ି ଆସିଲା। ରାତି 2ଟା ସୁଦ୍ଧା ପୁରା ପାଣି ଘେରାଉ କଲା। କିଛି ଘର ବି ନଷ୍ଟ ହୋଇଯାଇଛି, ଭୁଶୁଡ଼ି ପଡ଼ିଛି ଚାଳ ଘର। ଆଉ ଏମିତି ଅସୁବିଧାରେ ରହିଛି। ଏହି ପ୍ରକାର ଅସୁବିଧା 99ରେ ହେଇଥିଲା, ଆଉ ତା ବାଦେ ଏଇ ଅସୁବିଧାଟା ଆସିକି ଘଟିଛି। ଆଉ
ଏ ଗାଁମାନଙ୍କୁ ଦେଖନ୍ତୁ, ଏ ଗାଁକୁ ପଶି ହେଉନାହିଁ। ବହୁ କଷ୍ଟରେ ଆମେ ଯାଇକି ଆପାତତଃ ବିସ୍କୁଟ ଟିକେ ଦେଉଛୁ। ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ସହଯୋଗ ଆସିନି। ଏବେ ଆମର ଯେଉଁ ଡିପାର୍ଟମେଣ୍ଟ ଆସିଛନ୍ତି ପଶୁ ଡିପାର୍ଟମେଣ୍ଟ ତରଫରୁ, ଆଜି ସେ ତଦାରଖ କରୁଛନ୍ତି, କିଛି ମେଡ଼ିସିନ ମଧ୍ୟ ଦେଉଛନ୍ତି। ଦେଖିବା ଆଗକୁ କ'ଣ ହେଇପାରୁଛି।
ସବୁଆଡ଼େ ବର୍ଷା ଆଉ ବନ୍ୟାର ଇଏ ତାଣ୍ଡବ। ଏହାରି ଭିତରେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।